ରୋଷେଇରେ। ଆଜି ମୁଁ ଆପଣମାନଙ୍କ ସହିତ ଛୁଙ୍କ ଦିଆ ଚକୁଳିର ରେସିପି ସେୟାର କରିବି ଆଉ ତା ସହିତ ଗୋଟେ ଚଟଣି ମଧ୍ୟ ବନେଇବି, ଯେଉଁଟାକି ଆପଣ ଝଟପଟ ସକାଳର ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଛୁଙ୍କ ଦିଆ ଚକୁଳି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି ବିରି ଆଉ ଚାଉଳକୁ। ଯେତିକି କ୍ୱାଣ୍ଟିଟିର ଏଠି ମୁଁ ବିରିକୁ ନେଇଛି, ସେତିକି କ୍ୱାଣ୍ଟିଟିର ଚାଉଳକୁ ମଧ୍ୟ ଏଠି ମୁଁ ନେଇଛି। ଆକୁ 4ରୁ 5 ଘଣ୍ଟା ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି ଆଉ ଏବେ ମୁଁ ଆକୁ ଛାଣିକି ରଖିଦେଇଛି, ଯାହାଦ୍ୱାରା କି ଆପଣ ଏଠି ଦେଖିପାରୁଥିବେ ବିରି ଆଉ ଚାଉଳଟି ଆମର ପୁରା ବହୁତ ଭଲସେ ଫୁଲି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ଗୋଟେ ମିକ୍ସିଂ ଜାରକୁ ନେଇଯାଇଛି, ଯେଉଁଥିରେ କି ଦେଇଦେଇଛି ବିରି ଆଉ ଚାଉଳକୁ। ଅଳ୍ପ ଟିକେ ପାଣିକୁ ଦେବା ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଆପଣ ଏଠି ଦେଖିପାରୁଥିବେ, ଏଇଟା ଆମର ବହୁତ ଭଲସେ ଗ୍ରାଇଣ୍ଡ ହେଇଯାଇଛି ଆଉ ପୁରା ଫାଇନ୍ ପେଷ୍ଟ ମଧ୍ୟ ବନିଛି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଏଇଠି ଆମେ ସେକେଣ୍ଡ ବ୍ୟାଚ୍ ମଧ୍ୟ ଭଲସେ ଗ୍ରାଇଣ୍ଡ କରିନେବା। ଏଇଠି ଏଇଟା ଆମର ସେକେଣ୍ଡ ବ୍ୟାଚ୍ ମଧ୍ୟ ପୁରା ରେଡି ହେଇଛି, ତାକୁ ମଧ୍ୟ କାଢ଼ି ନେବା। ଏବେ ଏଥିରେ ଆମେ ହାଫ୍ ଚାମଚ ଖାଇବା ସୋଡ଼ାକୁ ଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ସବୁକୁ ଭଲସେ ଗୋଳେଇ ନେବା ଆଉ ରେଷ୍ଟ ପାଇଁ ଆକୁ ଆମେ ଛାଡ଼ିଦେବା ପାଖାପାଖି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ। ତାକୁ ପାଖାପାଖି 1ରୁ 2 ଘଣ୍ଟା ଛାଡ଼ିବା ପର୍ଯ୍ୟନ୍ତ କ'ଣ ହବ ନା, ଏଇଟା ବ୍ୟାଟରଟି ଆମର ପୁରା ଫୁଲିକି ଡବଲ ହେଇଯାଇଥିବ ଆଉ ପୁରା ଫ୍ଲଫି ହେଇଯାଇଥିବ। ଆଉ ଚକୁଳି ପିଠାଟି ବନେଇବା ସମୟରେ ଏଇଟା ପୁରା ବଢ଼ିଆ ସଫ୍ଟ ମଧ୍ୟ ହବ। ତ ସେଥିପାଇଁକା ଏଠି ମୁଁ ନେଇଛି 2ଟା ମିଡ଼ିୟମ ସାଇଜର ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି, 2ଟା ମିଡ଼ିୟମ ସାଇଜର ଆଳୁର ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ ପୁରା କଦ୍ଦୁକସ କରିନେଇଥିଲି। 2ଟା ମିଡ଼ିୟମ ସାଇଜର ଟମାଟୋ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। 2 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଛି। ଆପଣ ଚାହିଁଲେ ଏଥିରେ ଗାଜର ଆଉ କ୍ୟାପ୍ସିକମକୁ ମଧ୍ୟ ଆଡ୍ କରିପାରନ୍ତି। ଆପଣଙ୍କ ଯାହା ବି ପରିବା ପସନ୍ଦ, ସେଇ ସବୁ ପରିବାକୁ ଆପଣ ଏଥିରେ ଆଡ୍ କରିପାରନ୍ତି। ଏଠି ଆମର ବ୍ୟାଟରଟି ପୁରାପୁରି ରେଡି ହେଇଯାଇଛି ଆଉ ବ୍ୟାଟରର କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର କେତେ ଥିକ୍ ଅଛି। ଏବେ ଏଥିରେ ଆମେ ସବୁ ପରିବା ଗୁଡ଼ିକୁ ଦେଇଦେବା। ଆଳୁକୁ ଯେଉଁ ଆମେ ଗ୍ରେଟ୍ କରିକି ରଖିଥିଲେ, ସେ ଆଳୁକୁ ବି ଏଥିରେ ଆମେ ଦେଇଦେବା ପ୍ରଥମେ। ତାପରେ ପିଆଜକୁ ଦେଉଛି। ଆପଣ ଯେତେ ଅଧିକ ପରିମାଣ ପିଆଜକୁ ଦେବେ, ଆର ଟେଷ୍ଟ ଅଧିକ ସେତେ ଭଲ ଲାଗିବ। ଅଦାକୁ ଯେଉଁ ଗ୍ରେଟ୍ କରିକି ରଖିଥିଲେ ତାକୁ ଦେଇଦେଲେ ଆଉ ଟମାଟୋକୁ ମଧ୍ୟ ଦେଇଦେଲେ, କଞ୍ଚା ଲଙ୍କାକୁ ଦେଲେ। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମକୁ ମଧ୍ୟ ଆଡ଼୍ କରିପାରନ୍ତି, ଗାଜରକୁ ମଧ୍ୟ ଆଡ଼୍ କରିପାରନ୍ତି। ଏଠି ସବୁ ପରିବାକୁ ଦେଇସାରିବା ପରେ ବ୍ୟାଟରର କନସିଷ୍ଟାନ୍ସି ପୁରା ଥିକ୍ ବା ପୁରା ବହଳିଆ ହେଇଯାଇଛି। ତ ଏଥିରେ ମୁଁ ଆଉ ଟିକେ ଜଷ୍ଟ ଅଳ୍ପ ପାଣିକୁ ଆଡ଼୍ କଲି। ସବୁକୁ ଆମେ ଭଲସେ ମିଶାଇ ନେବା। ଏବେ ଆପଣମାନେ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର, ବେଶୀ ବହଳିଆ ନୁହଁ କି ବେଶୀ ପତଳା ରହିବନି। ତ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ୟାନ୍ ଦେଇଦେଇଛି ଆଉ ପ୍ୟାନ୍ଟେ ବସେଇ ନେଇଛି। ଏଇଠି ଆମର ପ୍ୟାନ୍ ଭଲସେ ଗରମ ହେଇଯାଇଛି। ଦେଇଦେଇଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଆଉ ହାଫ୍ ଚାମଚ ଦେଇଛି ଏଥିରେ ମୁଁ ସୋରିଷକୁ। ସୋରିଷକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିନେବି। ସୋରିଷଟା ଏଠି ଆମର ବହୁତ ଭଲସେ ଫୁଟିଗଲାଣି। ଦେଇଦେବା ଏବେ ଏଥିରେ ଆମେ ବ୍ୟାଟରକୁ। ତ ଏଠି ମୁଁ 2 ଡଙ୍କି ବ୍ୟାଟରକୁ ଦଉଛି ଆଉ ବ୍ୟାଟରକୁ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା ଆଉ କଭର କରିକି ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିନେବା। ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ଲୋରୁ ମିଡ଼ିୟମରେ ରଖିଛି। 3 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ପିଠାଟି ପୁରାପୁରି ବଢ଼ିଆ ସେ ଫ୍ଲପି ଆଉ ପୁରା ବଢ଼ିଆ ସେ ଫୁଲି ମଧ୍ୟ ଯାଇଛି, ଜାଲି ଜାଲି ମଧ୍ୟ ପୁରା ବଢ଼ିଆ ସେ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଆରପଟ ସାଇଡ୍କୁ କେୟାରଫୁଲି ଓଲଟି ନେବା। ଏଠି ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ କଲର୍ ଆସିଛି। ତ ଏବେ ମଧ୍ୟ ଆମେ ସେମ୍ ପ୍ରୋସେସରେ ଆଉ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ି ନେବା। ଚାରିପଟ ଟିକେ ତେଲକୁ ବୁଲେଇ ନେବା। ଏଇଟା ଏଠି ଆମର କଭର କରି ଛାଡ଼ିବା ପାଖାପାଖି ଆହୁରି 3 ମିନିଟ୍ ହେଇଯାଇଛି। ଦୁଇ ପଟ ସାଇଡ଼କୁ ଆମେ 3 ମିନିଟ୍ 3 ମିନିଟ୍ ଟୋଟାଲ 6 ମିନିଟ୍ ଛାଡ଼ିଛେ। ତ ଏବେ ପିଠାକୁ ଆମେ ଓଲଟିକି ଦେଖିନେବା। ଏଇଠି ଆପଣମାନେ ଦେଖିପାରୁଥିବେ ଦୁଇ ପଟ ସାଇଡ଼ର କଲର ପୁରା ଚେଞ୍ଜ ହେଇଯାଇଛି ବା ଗୋଲ୍ଡେନ ବ୍ରାଉନ୍ ହେଇଯାଇଛି ଆଉ ପିଠାଟି ମଧ୍ୟ ଏଠି ଆମର ବହୁତ ଭଲସେ ସିଝି ଯାଇଛି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ତ ଏବେ ଆମେ ଏଇ ପିଠା ପାଇଁକା ନଡ଼ିଆର ଚଟଣି ପ୍ରସ୍ତୁତ କରିବା। ତ ତା ପାଇଁ ଏଠି ମୁଁ ନେଇଯାଇଛି ପ୍ୟାନ୍କୁ। ପ୍ୟାନ୍ଟି ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। 2 ଚାମଚ ଏଥିରେ ମୁଁ ଦଉଛି ସୋଲା ଡାଲିକୁ ବା ବୁଟ ଡାଲିକୁ। ଆକୁ ଏଠି ଆମେ ଟିକେ ହାଲକା ଭାଜି ନେବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖିଛି। ଏଠି ମୁଁ ଟିକେ ତେଲକୁ ଦଉଛି। ତେଲକୁ ଦେଇକି ଆକୁ ଆମେ ଭାଜିବା।
ଏଠି ମୁଁ ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ଭାଜି ପାରନ୍ତି। ସେମିତିରେ ବି ଛୁଙ୍କଦିଆ ଚକୁଳିକୁ ଆପଣ ଖାଲିରେ ଖାଇପାରିବେ, ଯେହେତୁ ସେଥିରେ ଆମେ ସବୁ ମସଲାକୁ ଦେଇଛେ, ସବୁ ପରିବାକୁ ଦେଇଛେ। କିନ୍ତୁ ନଡ଼ିଆ ଚଟଣି ସହିତ ଲଗେଇ ଖାଇବା ଦ୍ୱାରା ତାର ଟେଷ୍ଟ ଅଧିକ ଭଲ ଆସିଥାଏ। ତ ଏଇଟା ଏଠି ଆମର ହେଇଗଲା। ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଦେଇଦେବା। ତ ଏଇଠି ମୁଁ ଗୋଟେ ମିକ୍ସିଂ ଜାରକୁ ନେଇଛି, ଯେଉଁଥିରେ କି ଦେଇଦେଇଛି ସବୁତକ ବୁଟ ଡାଲିକୁ। ଏବେ ଏଥିରେ ଆମେ ଦେଇଦେବା ଫାଳେ ନଡ଼ିଆର କୋରାକୁ, 4 କୋଲା ରସୁଣକୁ ଦଉଛି, ତା ସହିତ ଟମାଟୋକୁ ମଧ୍ୟ ଦଉଛି। ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ନେଇଛି। ପିଆଜକୁ ଏଥିରେ ମୁଁ ଦେଇଦଉଛି। ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ନେଇଛି, ତାକୁ ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ଦୁଇ ଫାଳ କରିକି ନେଉଛି। ସ୍ୱାଦ ଅନୁସାରେ ଲୁଣକୁ ଦବା, ପାଣିକୁ ଜମା ବି ଆମେ ଆଡ୍ କରିବାନି। ସେମିତି ଆମେ ଆର ଗୋଟେ ପେଷ୍ଟ ବନେଇ ନେବା। ଯେତେବେଳେ ଆପଣ ଏଇଟା ଦେଖିବେ, ଏଇଟା ଆମର ଦରଦର ଖଦଡ଼ା ହେଇଯିବ, ସେଥିରେ ଆମେ ଦେଇଦେବା ଅଳ୍ପ ଟିକେ ପାଣିକୁ, ଆଉ ଥରେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏଇଠି ଆମର ଚଟଣି ହେଇକି ପୁରା ରେଡ଼ି। ଏବେ ଆମେ ପିଠା ଆଉ ଚଟଣିକୁ ସର୍ଭ କରିବା। ତ ଏଠି ଆମର ଚଟଣି ଆଉ ତା ସହିତ ଛୁଙ୍କ ଦିଆ ପିଠା ହେଇକି ପୁରା ରେଡ଼ି ହେଇଯାଇଛି। ଆପଣ ବି ସକାଳର ବ୍ରେକଫାଷ୍ଟରେ ଏଇଭଳିକା ପ୍ରୋସେସରେ ଏଇ ଛୁଙ୍କ ଦିଆ ଚକୁଳି ଆଉ ଚଟଣିକୁ ପ୍ରସ୍ତୁତ କରିକି ଖାଆନ୍ତୁ, ଝଟପଟ ବନିଯାଏ। ଆଉ ବନେଇ ସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଏଇ ଛୁଙ୍କ ଦିଆ ଚକୁଳି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।